ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଜି ବ୍ଲଗ୍ ପକେଇଲେ କାଲି ସକାଳୁ, କାଲି ଦିନ ବେଳେ ଦେଖିପାରିବେ। ଆଜିର ବ୍ଲଗ୍ଟି ଏବେ କାହିଁକିନା କମେଣ୍ଟ, ଆମର କମେଡ଼ିଆନ ଉପରେ ବ୍ଲଗ୍ଟି ପଡ଼ୁଛି, ଘର ସଂସାର ଉପରେ ମିଶିକି ପଡ଼ୁଛି। ଆଉ ସେଥିପାଇଁ ଆପଣଙ୍କୁ ଟିକେ ଖୁସି ଲାଗିବ, କାହିଁକିନା ଆଗରୁ ମୋର ପାରିବାରିକ ବିଷୟରେ ମୁଁ ବ୍ଲଗ୍ଟି ପକାଇ ଘର ପରିବାର ଷ୍ଟୋରି ଉପରେ ପକାଉଥିଲି। ଯେହେତୁ ଆପଣମାନଙ୍କୁ କାହାକୁ କିଛି ଭଲ ଲାଗିଲେ କାହାକୁ କିଛି ଭଲ ଲାଗେନି, କାହିଁକି ଲାଇକ୍ ସବସ୍କ୍ରାଇବ୍ଟା ଜମାରୁ ହୁଏନି। ଆଉ ଏଭଳି ଆଉ ଆପଣମାନେ ଚାଲନ୍ତୁ, ସେ ମଜାଦାର ଆପଣମାନଙ୍କୁ ନିହାତି ମଜାଦାର ଭିତରେ ନିଜର ପରିବାର ଷ୍ଟୋରି ସେୟାର ହେଇଯିବ, ମଜାଦାର ବି ଟାଇମ୍ ପାସ୍ ପାଇଁ ଦେଖିପାରିବେ। ମଜାଦାର କମେଡ଼ି ଆଉ କମେଡ଼ି ବ୍ଲଗ୍ ତ ମଜାଦାର। ଆଉ କ'ଣ ଏଇଟା ହିଁ ଆପଣ ଚାଲନ୍ତୁ ଦେଖିବା, ଖୁସି ସାଉଁଟିବା ଆଉ ଏମିତି। ଆଉ ଚାଲନ୍ତୁ ଭେଟିବା ମଜାଦାର। ଆପଣମାନେ ଆସନ୍ତୁ, ସପରିବାର ଦେଖନ୍ତୁ, ମଜା ଖୁସିରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ତ ଆମେ ଆସି କାମରେ ନିୟୋଜିତ ହେଇଗଲୁ। ଆଉ କ'ଣ କରିବା, କାଲି ତ ବାନ୍ଧି ଦେଇଛୁ ତିରା ରଡ଼। ଆମର ଅଛି ଫେରେ କ'ଣ ନା ଇଏ ସାଇଡ଼୍ରେ ସବୁ ତିନି ପଟ ଯାକ ବାନ୍ଧିବାର ଅଛି, ଦୁଇ ପଟ ଅଛି ସାଇଡ଼୍ ବାନ୍ଧିବାକୁ, ଆଉ ଟପ୍ ରଡ଼ରା ପଡ଼ିବ। ଆଉ କ'ଣ, ଏତିକିରେ ଆଜି ବନ୍ଧା ଶେଷ। ରବିବାର ଦିନ ଛାତ ପଡ଼ିବ, କାମ ଏଇଠି ଖତମ ହେବ। ସେପଟେ ଏଇଟା ଯେଉଁ ଅଛି ସେଇଟା ଦେଖିକି କେତେବେଳେ ଏଇ ଛାତଟା ପକାଇଦେବା। ଆଉ ଟିକେ ଯୁଡ଼େଇ ଅଛି ଏଇପଟ ଲାଇନ୍ ଯେଉଁ ଏଇ ଘରଟା, ତା ଛାତଟା ପଡ଼ିବ। ଆଉ ଏମିତି ଆଉ କ'ଣ, ଯାଉଛୁ ବାନ୍ଧା ବାନ୍ଧି କରିଦେବୁ। ଏଇଟା ବନ୍ଧା ହେଇନି, ଏଇଟା ଯେହେତୁ ବନ୍ଧା ହେଇନି, ଏଇଟା ବାନ୍ଧିଦେବା। ଆଉ ହଉ, ନମସ୍କାର ଭାଇ ଭଉଣୀମାନେ, ନୂଆ ନମସ୍କାର ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆଉ ତ ଦେଖୁଛନ୍ତି କେମିତି ଆଜିର କୁହୁଡ଼ି, ଦେଖନ୍ତୁ କୁଆଡ଼େ ମୁହଁ ଦେଖାଯାଉନି। ଆଁ, କେଉଁଟା ପଡ଼ିବ ତଳେ କି ଆଉ? ହଁ ପରା, ହେଟା ପଡ଼ିନି, ଦୁଇ ଜାଗା ତ ପଡ଼ିନି। ଆଉ ହେଟା କେମିତି ଗଳିକି ରହିଯାଇଛି। ଆଉ ହଁ ହଉ, ବାନ୍ଧିଦେ ଉପରେ, ତା ତଳେ ଆଉ ଗୋଟେ ଖଞ୍ଜିଦେବା। ସେ ଟପ୍ ରଡ଼ ଦୁଇଟା ଦେଇ ଖଞ୍ଜିଦେଲେ ହେଇଯିବ। ଆଉ ଏମିତିଆ ଆଉ କ'ଣ କରାଯିବ? ହଁ। ହଁ ନା, ଗଳେଇ ଦେବୁ ଏମିତି ଭିଡ଼ି। ନାଇଁ, ଗଳେଇ ହେବନି ଭିଡ଼ିକି, କୁଆଡ଼େ ଗଳେଇ ହେବନି ଭାଡ଼ା। ଆଉ ଗୋଟେ ହେଇଯାଇଛି, ଭୁଲରେ ପଶିଯାଇଛି। ଆଉ ହଉ ଦେ, ବାନ୍ଧିଦେ ଉପରେ। ହଉ ହଉ, ଆଉ ଏମିତି ତ ଚାଲିଛି ସଂସାର। ଆଉ ଆଜି ସରିବ ଏଠି ଖେଳ 2 ଦିନ ଖଣ୍ଡେ, ଆଉ ଛାତ ପକେଇବା ଦିନଟା, ଗେଡ଼ିଙ୍ଗଟା ଦିନଟା, ଆଉ ଏତିକି କାମ। ଆଉ ହଉ ହଉ, ରଖୁଛି। ଆଉ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ ତ କରିବେ। ଆଉ ଡେରି କାହିଁକି, ବଟମଟି ଦାବି ଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଭାଗୀରଥି ନା, କାହିଁ ଏତେ ବିଳମ୍ବ କରୁଛ? ରଖେଇ ବସେଇ ଦେଲନି। ବାଜିଆ ବାଜିଆ, ମୋର ଦାନ୍ତ ଘଷା, ଗାଧୁଆ, ଝାଡ଼ା ଲାଟିନି କିଛି ହେଇନି, ତମେ ତ ଖାଲି
ବାଜି ଭାଇ, ମିଠା ହାଣ୍ଡିଟା କୋଉଠି ରଖିବି?
ଆରେ, ଏଇଟା କୁଆଡେ ବୋକା ଟୋକାଟା, ଜାଣିପାରୁନି କୋଉଠି ରଖିବି। କିଚେନ ଦେଲା ଯା, ହାଣ୍ଡି ସାଇଡ ରଖେ।
ଏଇଟା ତ ଅଟୋ, ଏଥିରେ ପୁଣି ହାଣ୍ଡି ଶାଳ।
ଆରେ, ଆମେ ପରା ବାବାଜୀ ଲୋକ, ତୁ ବୁଝିପାରୁନି। ଏଇ ଆମ ଘର ଦ୍ୱାର ସଂସାର, ଏଇ ବିଜନେସ ବେପାର, କିଛି ଜାଣୁନି ଟୋଟାଲି ବାଇଆ।
ବାଜି ପୁଅ, ଏଇଟାକୁ ଟିକେ ରଖିଦବ ଭିତରେ।
ଏଇଟାକୁ ତାହେଲେ ଏ ପୁଅ ବାଇଆ, ଏଇଟାକୁ ଆମ ଖଟ ତଳେ ରଖିଦେ, ବେଡରୁମରେ ରଖ। ଏଇ ତ ଘର କରିକି ବଡ ବୋଉ କାଢିଦେଲା ନା ଘରୁ, ଏଇଟାକୁ ଘର କରିଦେଲି ଅଟୁଟାକୁ।
ବାଜି ଭାଇ, ଆଉ ଗପନି, ଯିବା ବେଳ ହେଲା।
ଏଇ ବାଇଆର କେତେ ଟେନସନ। ଚା ଚା।
ବାଇଆ ରେ, ସମୁଦୁନିକି ଟିକେ ବହୁତ ବହୁତ କିରି କହିବୁ ହେଲା।
ଏତେ ଏତେ କହିବି?
ଜମା ଦୁଷ୍ଟାମି କରିବୁନି।
ବହୁତ ବହୁତ କିରି କହିବି।
ବସ, ମୋର ଗଞ୍ଜି ଚଢି ଶୁଖୁଛି, ତାକୁ ଦେଖିକି ଭିତରକୁ ଯା। ଏଇଟା ଡୋର ସ୍କ୍ରିନ୍ ଭଳିଆ ବି ମୋର କାମ ଦଉଛି। ଏଇ ତ ହଁ, ମୁଁ କିଏ, ମୁଁ ତା କଥା ଆଜି ପର୍ଯ୍ୟନ୍ତ ବଡ ବୋଉ କେବେ ଧରିଛି?
ବାଜି ଭାଇ, ଟିକେ ରଖିବ କି ଗାଡି?
କଣ ହେଲା?
କଣ ହେଲା? ଆରେ, ପୁଣି କଣ ହେଲା?
ମୁଣ୍ଡିଆ ମାରିବାକୁ ଭୁଲିଗଲି।
ହଉ ହଉ ହଉ, ଝଟ ମୁଣ୍ଡିଆ ମାରି, ଝଟ ମୁଣ୍ଡିଆ ମାରି ଯା। ହଉ ହଉ ହଉ, କଲ୍ୟାଣ କରୁଛି, ଯା ଯା ବାଇଆ, ଯାଇ ଭଲରେ ଯାଇ ଭଲରେ ଆନ, ଯା।
ଯା।
ଯା ଯା। ବାଇଆଟା ହେଲେ କଣ ହବ, ତାର ବୁଦ୍ଧି ଅଛି।
ହଁ।
ବାଜି ଭାଇ, ଚାଲ।
ବାଜି ଭାଇ, ଟିକେ ରଖିବ କି ଗାଡି? ଆଉ ଗୋଟେ କାମ ରହିଗଲା ବାଜି ଭାଇ, ଗୋଟେ।
ଆଉ ଯା ଜଲ୍ଦି।
ଆରେ, ପୁଣି କଣ ହେଲା?
ଚଉରା ମାଟି ମୁଣ୍ଡରେ ଲଗେଇବାକୁ ଭୁଲିଗଲି, ଅଶୁଭ ହବ, କୁଡି ନିଜେ କହିଥିଲେ।
ମତେ କହିଲେ କଣ ହବ? ତୁ ତ ନିଜେ ତାକୁ ସବୁ କଥା ଶିଖେଇଛୁ, ଶୁଭ କାମରେ ଗଲେ ଚଉରା ମାଟି ମୁଣ୍ଡରେ ମାରି।
ବାଜି ଭାଇ, ବାଜି ଭାଇ, ଟିକେ ରଖ ଗାଡି ଖାଲି। ବାଜି ଭାଇ, ଟିକେ ରଖିଦବ କି?
କେତେ ଥର କିରେ ଯିବି ଯିବି ଖାଲି ହଉଛୁ? ହାଁ, ଥରୁଟେରେ କାମ ସାରି ପାରୁନୁ। କଟା ତାକୁ ବାରମ୍ବାର କାଢୁଛି, ବନ୍ଦ କରୁଛି, ଫ୍ୟୁଜ ଖରାପ ହେଇଯିବ।
ଆରେ, ପୁଣି କଣ ହେଲା?
ପୁଣି କଣ ହେଲା?
ଦାଦା, ପ୍ୟାଣ୍ଟଟା ପିନ୍ଧି ଦେଇଛି, ଭିତରେ ଚଢି ପିନ୍ଧିବାକୁ ଭୁଲିଗଲି।
ଚାଲ ଚାଲ, ଆଉ ଥରେ ବୁଲି ଗଲେ ତ କର୍ଣ୍ଣମୂଳି ପିତା କରିଦେବି। ସୁଦ ବାଇଆଟା।
ଯିବା ଆଉ ଏକଲେ ବୁଲିବୁ ଆଉ ଓହ୍ଲେଇବୁ, ସେକିବି ଏକଲେ, ଚାଲେ।
ଆରେ ବାଜି!
ଡାକୁଥାଅ, ଡାକୁଥାଅ, ଜମା ଶୁଣିବିନି।
ଆରେ ବାଜି, ଅଟୋ ରଖ ବାଜି।
ନିଜେ କହୁଛ ପଛକୁ ଗଲେ ମୁଁ ଦେଖିଲା ବେଳକୁ ପଛରୁ ଡାକୁଛ ମତେ।
ସେ ସେମିତି ଡାକୁଥାନ୍ତୁ।
ଯେତେ ଡାକିଲେ ବି ମୁଁ ଶୁଣିବି, ଡାକୁଥାଅ।
ବାଇଆ, ମୋ କଥା ଟିକେ ଶୁଣୁ।
ଆରେ, କାହାକୁ ଡାକୁ, ସେ ଅଛନ୍ତି।
ମୁଁ ମନା କରୁଛି, ତମେ ସେ ବାଇଆଟାକୁ ପଠାଅ ନାହିଁ। ଏଇଠି ଛେନା ଗଜା, ମିଠା ଗଜା ସବୁ ପକେଇ ଦେଇ ଗଲେ ଝୁଅ କରି ନେଇ କନ୍ଦଟା ଦେବେ।
ହେ ଭଗବାନ!
ତମର ଯାକୁ ସବୁ ନାଟ ହେଇଛି।
କାଇଁ କାଇଁ ଦାଣ୍ଡ ପଡ଼ିବ?
ତମକୁ ମନା କରୁଛି। ମନା କରୁଛି ନା ଯାଇକି।
କାଇଁ ପାଟ ଚିରଉଥାନ୍ତେ?
ମନା କରୁଛି ସେ ବାଇଆକୁ।
ଓ ଭଗବାନ, ଇଏ ଲୋକ ଶାନ୍ତିରେ ବସେଇ ଦବ ନା ମଣିଷକୁ?
ସାଙ୍ଗମାନେ, ଗୋଟେ
କରିବନି, କହିଦଉଛି ତମକୁ।
କିଏ ଗୋଟେ ଦିଅ କୁନା, ଦେ ଦେ ଦେ, ତୁ ଟଙ୍କା 5000 ଦେ।
ପଇସା?
ଏ ଶୁଣ, ବାପା ପୋଡ଼ା ହୁଅନ୍ତୁ କି ପୋତା ହୁଅନ୍ତୁ, ସେଥିରେ ତମର କଣ ଯାଉଛି କହିଲ? ତମେ କିଛି ସେଥିରେ ମୁଣ୍ଡ ପୁରାଅନି, ହେଲା?
ଯାଇଲେ ସରପଞ୍ଚ ଆଜ୍ଞା, ମତେ ବାଡ଼େଇ ବାଡ଼େଇ 3 କିଲୋମିଟର ନେଲେ। ମୋ ପାଖରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଟଙ୍କାଟା ବାହାରିବନି।
ହଁ, ତୁ ତ ପବନ ଖାଇ ବଞ୍ଚୁଥିବୁ ଆଉ କୋଉ ଭଳିଆ କୁଳାଙ୍ଗାର ପୁଅ ଦିଟା। ଛାଡ଼ ଛାଡ଼, ତମମାନଙ୍କୁ କହି କିଛି ଲାଭ ନାହିଁ। ସନା, ମୁଁ କୁଆଡ଼େ କ'ଣ କରିକି ସେ ହରିଶ୍ଚନ୍ଦ୍ର ଯୋଜନାରୁ ପଇସା କରି ଶବଦାହ ବ୍ୟବସ୍ଥା କରୁଛି। ତମମାନେ ସବୁ କାଲି ପଞ୍ଚାୟତ ନିଶାକୁ ଆସ। ଆରେ ସନା, କୁନା, ଆରେ ଆମ ଗାଁର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ? ଆଁ, ଆରେ ଗୋଟେ ଲୋକ ଚାଲିଗଲା ପରେ ତା କ୍ରିୟାକର୍ମ କରିବାକୁ ପଡେ କଣ ପାଇଁ ନା?
କଥା ତ ସେଇଆ। ଆଉ ସରପଞ୍ଚ, ଏ ବାପ ମଲା ବେଳକୁ ତ ବାପ ପୋଡ଼ି ପାରିଲେନି, ଆଉ ତମେ ଆଉ ତାକୁ ଏ ଶୁଦ୍ଧି କ୍ରିୟାରେ କେମିତି କଣ ହବ ତାକୁ ପଚାରୁଛ?
ଆରେ ସନା, କୁନା, ୟା ପରେ କଣ କେମିତି କରିବ ବୋଲି ଭାବିଛ କୁହ।
ଆଉ ମୁଁ ଆଉ କେମିତି ଜାଣିଲି କେମିତି କ'ଣ ହବ? ଆଉ ମୁଁ କଣ ଏକୁଟିଆ ପୁଅ ନା କ'ଣ? ଆଉ ସମ୍ପତ୍ତି ନେଲା ବେଳକୁ କଣ କହୁଛି, ଆଉ ବାପା କର୍ମ କଲା ବେଳକୁ କାଇଁ ଫାଟୁଛି? ଆଉ ପଛରେ ଯଦି ଦମ ଅଛି ତୁ ତୋର କରୁନୁ।
ମୁଁ କାହିଁ କରିବି? କାଇଁ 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 କାଇଁ? ସମ୍ପତ୍ତି ନେଲା ତ ଆଗ ତୁ ବାହାରି ପଡୁଛୁ। ଆଉ ଗୁହାଳଟା ମତେ ଦେଇଦିଅ। ଦେଖନ୍ତୁ ସରପଞ୍ଚ ବାବୁ, ସମ୍ପତ୍ତିଟା ଭଲସେ ବାଣ୍ଟ ନହେଲେ ମୁଁ ସୁଧି କିଛି କରିପାରିବିନି। ଗୁହାଳଟା ଆଗ ବାଣ୍ଟ ନା କଣ କହୁଛ?
ହଁ, ଇଏ ଯାହା କହନ୍ତି ସବୁବେଳେ ଠିକ ହିଁ କୁହନ୍ତି।
ଶଳା, ତମମାନଙ୍କୁ ଭଲ ଲାଜ ଟିକେ ଅଛି ରେ? ଆଁ, ରେ ବାପ ମରିଛି ରେ, ତମେ ଟିକେ ବେଳିକିଆ ଖାଇବ ନା ଶଳା ଜାଗା ବାଡି ବାଣ୍ଟିବ?
ଯଦି ଶୁଦ୍ଧକ୍ରିୟା ନ ହବ, ଆମ ଗାଁ ଲୋକମାନଙ୍କର ସମ୍ମାନ ଯିବ। ଗାଁ ଲୋକମାନେ ମୁଣ୍ଡ ଟେକିକି ଦେଖିପାରିବେ ତ?
ହଁ, କଥା ତ ସେଇଆ। ହଁ, ଦେଖା ସିଧା ଓଡ଼ିଶା, ଆଜି ତା ପୁଅ କଲା, କାଲି ସକାଳେ ମୋ ପୁଅ କରିବ। ମୋ ପୁଅ କଲେ ମୁଁ କଣ ଭୂତ ହେଇ ବୋଲିବି ନା ଭାଇ? କଣ କହିଲ କହିଲ? ଏଇ ସରପଞ୍ଚ, ତମେ ଆର ଗୋଟେ କଡ଼ ହିସାବ କର ନା ଭାଇ, ମାନେ ମୋ କଥାରେ କଣ?
ଯଦି ତମ ମାନେ ବାପର ଶୁଦ୍ଧକ୍ରିୟା ନ କରୁଛ, ତାହେଲେ ତମକୁ ନିଆଁ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ।
ଖାଲି କଣ ନିଆଁ ପାଣି, ତମ ବିଲକୁ ପାଣି ସହିତ ଟୋପା ଆମେ ଛାଡ଼ିବୁ।
ତମକୁ ଗାଁ ମନ୍ଦିରରେ ପୁରେଇ ଦିଆଯିବ ନାହିଁ।
ତମ ଦୁଆରେ ଠାକୁର ଭୋଗ ଖାଇବେନି।
ତମକୁ ଗାଁ ରାସ୍ତାରେ ଚଲେଇ ଦବୁନି।
ଜାଗା ଏବେ ବଣ୍ଟାବଣ୍ଟି ହେଇନି, ଗାଁ ଲୋକ ବିଗିଡ଼ି ଗଲେ ଅସୁବିଧା ହେଇଯିବ। ତମେ ସାନକୁ କୁହ, ସିଏ ଅଧା ପଇସା ଦବ, ଆମେ ସୁଧକ୍ରିୟାଟା କରିଦବା। ଗାଁ ଲୋକମାନଙ୍କୁ ଟିକେ ତେଲେଇ ଦବା, ତାପରେ ଗୁହାଳଟା ଆମ ହାତକୁ ପଳେଇ ଆସିବ।
ହେଲୋ, ତୋ ପାଖରେ ଏତେ ବୁଦ୍ଧି ଥିଲା?
କଣ କି?
ଇଏ ସରପଞ୍ଚ ବାବୁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି, ଆପଣ ସାନୁ କୁହନ୍ତୁ ଅଧା ପଇସା ଆମକୁ ଦବ, ସୁଧଘର ଆମେ କରିବୁ।
କାଇଁ କାଇଁ ଆମେ କାଇଁ ତାଙ୍କୁ ପଇସା ଦେବା ଯେ? ତାଙ୍କୁ ବରଂ ସିଏ ଆମକୁ ପଇସା ଦେବେ। ଆମେ କ'ଣ ସୁଧ ଘର କରିପାରିବାନି? ଯେତେ ଯାହେଲେ ବି ଗୁହାଳଟା ତ ଆମକୁ ହାତେଇବାର ଅଛି ନା। କିଛି ବୁଝୁଛ ନା ନାଇଁ ବା?
ଖୁଆ ଦର୍ଜ କରିଦବ ନା କଣ? କାଇଁ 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 ତୁ କାଇଁ କରିବୁ? ତୁ ମତେ ଅଧା ପଇସା ଦେଇଦେ, ମୁଁ ମୋର ବାପାର 11, 12, 13, 14, 15 ବର୍ଷିକିଆ ପର୍ଯ୍ୟନ୍ତ କରିବି, ଲୋକଙ୍କୁ ସେମିତି ଖାଇବାକୁ ଦଉଥିବି।
ହଇରେ, ତୁ ତ ଭଲରେ ଗଣ୍ଡେ ନିଜ ପେଟକୁ ଖାଉନୁ, ଆଉ ତୁ କଣ ତୋ ବାପା 11 ବଜରେ ଗାଁ ଲୋକଙ୍କୁ ଖାଇବାକୁ ଦବୁ? ତୋ ମାଇକିନାଟା ତୋ ଆଗରେ ଗୋଟେ ଜଳହସ୍ତି ଭଳିଆ ଦେଖାଯାଉଛି, ତା ଆଗରେ ତୁ ଚମ ଛଡା କୁକୁର।
ଆରେ ତୁ କଣ ଲୋକଙ୍କୁ ଦଶରେ ନୁଗି ଗାମୁଛା ଦଉ ବା? ଆଁ, ତୁ କଣ ଦବୁ ଆମେ ଜାଣିନୁ? ତୋ ନିଜ ନୁଗି ଫାଟିଗଲାଣି, ବର୍ଷ ହେଲାଣି ସିଲେଇ କରିପାରୁନୁ।
ଏତେ ଯଦି ଦମ୍ଭ ନିଜେ କରୁନ, ଆମକୁ କାହିଁକି ଅଧା ପଇସା ମାଗୁଛ?
କରିବିନି କେ? ତୋ ସ୍ୱାମୀ କହୁନୁ ଗୁହାଳଟା ଛାଡ଼ିଦବ, ଦେଖିବୁ କେମିତି ସୁଦରଟାକୁ ମୁଁ ଧୁମଧାମରେ କରିବି, ତୁ ଦେଖିବୁ ଲୋ। ହଁ।
ତୁ ଗୁହାଳ ଘରଟା ଛାଡ଼ି ଦଉନୁ, ତୋ ସ୍ତ୍ରୀ କାହିଁ ଆବୁରା ପକେଇ ରଖିଛୁ ଗୁହାଳଟାକୁ? ମ ଦେଖିବୁ ମୁଁ କରିବି ନା ନାଇଁ ବାପାର କର୍ମ।
ମୁଁ କରିବି।
ମୁଁ କରିବି।
ମୁଁ କରିବି।
କହିଲି ବା ମୁଁ କରିବି।
କହିଲି ତ ମୁଁ କରିବି। ଆଉ ମୁଁ କରିବି।
ମୁଁ ବା କରିବି। ତୁ କରିନୁ, ମୋର ମୁଁ କରିବି।
ଓହୋ, ଏତେ କଥା ନାହିଁ, ଯଦି ଚାହୁଁଛ ତାହେଲେ ଦି ଜଣ ମିଳିମିଶି କର।
ଅସମ୍ଭବ। ୟା ସହ ମୁଁ ଗୋଟେ ସଂକ୍ରାନ୍ତି ହୋମ କରିବିନି, ଆଉ ଇଏ ବାପା ସୁଧର ପୁଣି ମୁଁ ଆ ସାଙ୍ଗେ ମିଶିକି କରିବି। ଯା ଯା ଯା।
ତୁ ତୋର କଣ କରିବା କଥା କରୁନୁ, ମୋ ବାପା ସୁଧିଘର ମୁଁ କରିବି।
କଣ ଦିଦିଟା ସୁଧଘର ହବ ନା କଣ?
ଓହୋ, ମୂଳରୁ ହଉନଥିଲା, ଯଦି ଦିଦିଟା ହଉଛି ହଉ, ଭଲ କଥା।
ହଁ, ହେଲା ଏବେ ହଉ, ଆମକୁ ଦିଦିଟା ଲୁଗି ଗାମୁଛା ମିଳିବ।
ହଁ, ଆମକୁ ତ ଦିଦିଟା ଭୋଜି ମିଳିଯିବ।
ଦିଅ, କର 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 କର
କର କର।
ଆରେ ମୁଁ ବଡ ଥାଉ ଥାଉ କା ସାନ ଦବ ହାଣ୍ଡି? ଖାଲି ଗାଁ ଲୋକ ସରପଞ୍ଚ ସବୁ ନିଆଁ ପାଣି ବନ୍ଦ କରିଦେବା କଥା କହିଲେ ବୋଲି ମୁଁ କିଛି କହିଲିନି। ଛାଡ଼ ଛାଡ଼ ଛାଡ଼, ବେଳା ତ ଖରାପ, ଆଉ କଣ କରିବା, ଚାଲ।
ନନା ନନା, କୁନା ଭାଇ ଆଇଲାଣି, କୁନା ଭାଇ।
ସନାଇ ଆଗରେ ପଳେଇଲାଣି ବା।
ଆଉ ଯଦି ବାପା ତା ଠାରୁ ଖାଇଦେବେ, ଆଉ ବାପାଙ୍କ ପେଟ ପୁରିଯିବ, ଆଉ ମୋ ଠାରୁ କଣ ଖାଇବେ ବାପା?
ଆରେ ଆମ ଆଗରୁ ସିଏ ବାପାକୁ ଖାଇବାକୁ ଦେଇଦବ। ଚାଲ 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 ଚାଲ।
ଆଜ୍ଞା, ଏଇଟା ଜଟିଆ ମିସ୍ତ୍ରୀ ଘର ତ?
ମିସ୍ତ୍ରୀ କଣ କହୁଛନ୍ତି? ବାବୁ କହୁନାହାନ୍ତି, ବାବୁ।
ବାବୁ।
ହଁ, ସେଇ ଆପଣଙ୍କ ବାବୁ। ଘରେ ନାହାନ୍ତି କି? ଟିକେ ଡାକି ଦଉନାହାନ୍ତି।
ନା ନା, ସେ ତ କାମକୁ ବାହାରି ଗଲେଣି।
ଏତେ ସକାଳୁ କାମକୁ ପଳେଇଲେଣି?
ଆଜ୍ଞା।
ବଢିଆ ବଢିଆ ବଢିଆ। ଜଟିଆ ବାବୁ ଆସିଲେ ଆପଣ କହିବେ ଯେ ବ୍ରହ୍ମେଶ୍ୱର ପାଟନାରୁ ବଂଶୀଧର ବାବୁ ଆସିଥିଲେ, ହେଲା? ଘର କାମ ହବ ତ, ସେଇଥିପାଇଁ ଟିକେ ଆସିଥିଲି।
ସେ ସନ୍ଧ୍ୟାବେଳକୁ ଆସିଲେ ତାଙ୍କୁ କହିଦେବି।
ଆଚ୍ଛା ହଉ, ମୁଁ ଆସୁଛି।
ଆଜ୍ଞା।
ଆଜ୍ଞା, ଜଟିଆ ବାବୁ ଆସିନାହାନ୍ତି କି?
ନା ବା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ହେଁ, କଣ ସକାଳ 6ରୁ ଯାଇଥିଲେ, ସନ୍ଧ୍ୟା 6 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି? ବଢିଆ ବଢିଆ, ବହୁତ ବହୁତ କାମ କରୁଛନ୍ତି ବୋଧେ ଆଉ। ଆଚ୍ଛା ହଉ, ଠିକ ଅଛି। ଆଜ୍ଞା ଶୁଣନ୍ତୁ, ଜଟିଆ ବାବୁଙ୍କୁ କହିବେ କାଲି ସକାଳେ ଆମ ଘରକୁ କାମ କରିବାକୁ ଯିବେ।
ହଉ।
ଆସୁଛି ଆଜ୍ଞା। ଆଜ୍ଞା।
The next day.
ଆଜ୍ଞା ଶୁଣିବେ, ଜଟିଆ ବାବୁ ନାହାନ୍ତି କି?
ନାହାନ୍ତି, ଏଇ ଘନ ଘର ଛାତ ପଡୁଛି ତ, ତାଙ୍କୁ ଟାଣିକି ନେଇକି ପଳେଇଛନ୍ତି।
କହିକି ଯାଇଥିଲି।
ମୁଁ କଣ କରିବି, ମୁଁ ବି କହିଥିଲି, ହେଲେ ତାଙ୍କୁ ଟାଣିକି ନେଇକି ପଳେଇଲେ।
ଆଚ୍ଛା ହଉ ହଉ।
ତା ମାନେ ମିସ୍ତ୍ରୀ ମାନଙ୍କୁ ଟାଣିକି ନେଲେ ହିଁ ମିସ୍ତ୍ରୀ ମାନେ ଯାଉଛନ୍ତି। ହଁ, ମୁଁ ଗୋଟେ କାମ କରେ, ଆଜି ରାତିରେ ତାଙ୍କ ଘରେ ରହିବି, କାଲି ସକାଳେ ସେ ମିସ୍ତ୍ରୀକୁ ଟାଣିକି ନେଇକି ଯିବି।
ଭଗବାନ। ଆଜ୍ଞା ଶୁଣନ୍ତୁ, ମୁଁ ଆଜି ଏଠି ଆପଣଙ୍କ ଘରେ ରହିଲି, ଆପଣଙ୍କର ଯାହା ବି ଘର କାମ ଅଛି ମୁଁ କରିବି, କିନ୍ତୁ କାଲି ସକାଳେ ମୁଁ ଜଟିଆ ବାବୁଙ୍କୁ ନେଇକି ଆମ ଘରକୁ ଯିବି, ଗଲେ ଘର କାମ ଆରମ୍ଭ ହବ। ହେଲା, ଠିକ ଅଛି। କଣ କରିବାର ଅଛି କୁହନ୍ତୁ? ଶାଗ ଉପାଡ଼ିବି? ଆଚ୍ଛା ହଉ। ଆରେ ଆରେ, ଆପଣ କଣ ପାଇଁ ଝାଡୁ କରୁଛନ୍ତି? ମତେ କୁହନ୍ତୁ, ମୁଁ କରିଦଉଛି। କାଲି ସକାଳେ ବା ଯେମିତି ହେଲେ ଜଟିଆ ମିସ୍ତ୍ରୀ ନେଇ ଯିବାର ଅଛି।
ବାବୁ।
ଜଟିଆ ଆପଣ ପଳେଇ ଆସିଲେ?
ଆପଣ ବସନ୍ତୁ, ମୁଁ ଟିକେ ଗୋଡ଼ ହାତ ଧୋଇକି ଯାଉଛି, ହେଲା?
ହଉ ହଉ ହଉ। ଜଟିଆ ବାବୁ।
ହେ ପ୍ରଭୁ।
କି
କଥା ଏଗୁଡାକ ଲଜ୍ଜା ଲଜ୍ଜା।
ଏଇ ସାଇଡରେ କୋଣରେ ଟିକେ ରହିଗଲା।
ଦଉଛି।